ମହାପ୍ରଭୁ ଜଗନ୍ନାଥଙ୍କର 12 ମାସ 13 ପର୍ବରେ ଯେଉଁ ଯାତ୍ରା ହେଉଛି, ସେ ଯାତ୍ରା ମଧ୍ୟରୁ ରଥଯାତ୍ରା ଏକ ମହାନ ଯାତ୍ରା ଅଟେ। ସବୁ ଯାତ୍ରା ହୁଏ, ସେ ଯାତ୍ରା ପାଇଁ ଆଜି ଯେଉଁ ରଥକାଠ ଉଦ୍ଦେଶ୍ୟରେ ଯେଉଁ ଏଠି କାର୍ଯ୍ୟକ୍ରମ କରାଯାଉଛି, ଆଜି ଶୁଭ ଅନୁକୂଳ କରାଯାଉଛି। ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଦଶପଲ୍ଲା ଅଞ୍ଚଳର ବଡ଼ମୂଳ ଠାରୁ ଆରମ୍ଭ ହୋଇଥାଏ। ଆଜି ତାର ପୂଜାପାଠ କରି ରଥକାଠ ଏଠାରୁ ଅନୁକୂଳ ଶୁଭ ଅନୁକୂଳ ଆରମ୍ଭ ହେଉଛି। ଆଜି ତାର ରଥକାଠ କାଟିବାର ପ୍ରାରମ୍ଭିକ ଦିବସ ପାଳନ କରାଯାଉଛି।
ବାବା, କ'ଣ କହିବେ, ଆପଣ ପରିଚୟ କଣ?
ଜଗନ୍ନାଥ ସେବକ ସନ୍ଥ ସେବକ ଲଳିତ ନାରାୟଣ ଦାସ। ଆଜି ଏହି ପୁଣ୍ୟ ପବିତ୍ର ଦିବସରେ ଗଣିଆ ବ୍ଲକ ଅନ୍ତର୍ଗତ ମା ବଡ଼ରାଉଳଙ୍କ ପୀଠରେ ପୁରୀ ଶ୍ରୀମନ୍ଦିର ସେବକମାନେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପାଟପତ୍ନୀ ଧରି ମାଆଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ଏଠାରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରିସାରିଲା ପରେ ମା ବଡ଼ରାଉଳଙ୍କର କୃପାରୁ ରଥକାଠର ଗଛ ନିର୍ଦ୍ଧାରଣ କରାଯିବ ଆଉ ଏହାପରେ ପ୍ରଶାସନିକ ତରଫରୁ ବୃକ୍ଷ ଛେଦନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆମ ଉତ୍କଳ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର 2023 ରଥଯାତ୍ରାର ରଥକାଠ ପ୍ରସ୍ତୁତି ପର୍ବ ଆରମ୍ଭ ହେବ ଆଜିଠାରୁ।
ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଦଶପଲ୍ଲା ଗଡ଼ଜାତ ଉପରେ କ'ଣ କହିବେ?
ଉତ୍କଳର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ଲୀଳା ଶ୍ରୀକ୍ଷେତ୍ର ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର କାର୍ଯ୍ୟକ୍ରମ ଦଶପଲ୍ଲା ଗଡ଼ଜାତ ଅଞ୍ଚଳରୁ ଆରମ୍ଭ ହୁଏ। ଦଶପଲ୍ଲା ଗଡ଼ଜାତରୁ ପ୍ରଥମେ ରଥକାଠ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଶ୍ରୀନଅର ସମ୍ମୁଖରେ ରଖାଗଲା ପରେ ରଥ ନିର୍ମାଣ କାର୍ଯ୍ୟକ୍ରମ କର୍ମ ସରକାରୀଙ୍କର କାର୍ଯ୍ୟକ୍ରମ ଦ୍ୱାରା କରାଯାଏ।
କାଲି ପୁରୀରୁ ବାହାରି ଆଜି ବଡ଼ରାଉଳ ଠାକୁରଙ୍କ ପାଖରେ ପହଞ୍ଚିଲେ ଏବଂ କ'ଣ କ'ଣ ଆସିଥିଲା ଏବଂ କେମିତି ପ୍ରକ୍ରିୟା ଥିଲା?
ଦେଖନ୍ତୁ, ଶ୍ରୀଜୀଉଙ୍କର 2023 ବର୍ଷ ରଥଯାତ୍ରା ନିମନ୍ତେ ଆବଶ୍ୟକ ରଥକାଠ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ସେଥି ନିମନ୍ତେ ଆମେ ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନ ତରଫରୁ ଏକ 3 ଦିନିଆ ଦଳ ଏଠାରେ ଆସି ପହଞ୍ଚିଥିଲୁ। ସେଠାରେ ନୟାଗଡ଼ ଠାରୁ ଆଜି ବର୍ତ୍ତମାନ ଆସି ବଡ଼ରାଉଳ ଠାକୁରଙ୍କ ପାଖେ ପହଞ୍ଚିଲୁ। ଏଇ 3 ଜଣ ଭିତରେ ଥିଲେ ଲକ୍ଷ୍ମଣ ମହାପାତ୍ର, ରବି ଭୋଇ ଏବଂ ସୁଦର୍ଶନ ମେକାପ।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।